Good morning Odisha. ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ଏଣୁ ଏହି ଲଘୁଚାପ ପଛକୁ ପଛ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ତେଣୁ ରାଜ୍ୟରେ ପ୍ରାୟ ମାସେ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଅଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବାକୁ ବାରଣ କରାଯାଇଅଛି। 17 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଦାନ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବେ। ପ୍ରାୟ 1 କୋଟି 8 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ମହିଳା ସୁଭଦ୍ରା ଯୋଜନା ପାଇବାକୁ ଯୋଗ୍ୟ ହେବ ବୋଲି ସେ କହିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଓ ଆନ୍ତର୍ଜାତିକ ମହିଳା ଦିବସରେ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଅର୍ଥ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବିଧାନସଭାରେ ଘୋଷଣା କରିଥିଲେ। ତେବେ ରାକ୍ଷୀ ପୂର୍ଣ୍ଣିମା ଗତ 19 ତାରିଖରେ ଶେଷ ହୋଇଯାଇଥିବାରୁ ଆଗାମୀ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ରାସନ କାର୍ଡରେ ମିଳିବ ଆଉ ନଅଟି ସାମଗ୍ରୀ। ଭାରତ ସରକାର ଦେଶର ଜନତାଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଏଥିମଧ୍ୟ ସରକାର ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅଧିକାଂଶ ଗରିବ ଓ ଅଭାବୀ ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ମାଗଣା ରାସନ କାର୍ଡ ଯୋଗାଇ ଦେଇଛନ୍ତି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ, ଅଟା, ସୋୟାବିନ୍ ଏବଂ ମସଲା। ଜନତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଆଣିବା ପାଇଁ ସେମାନଙ୍କ ଖାଦ୍ୟର ପୁଷ୍ଟିକର ସ୍ତର ବୃଦ୍ଧି କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବ। ତେଣୁ ଖୁବ୍ ଶୀଘ୍ର ରାସନ କାର୍ଡ ଆଉ ନଅଟି ସାମଗ୍ରୀ ଉପଲବ୍ଧ ହେବ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାକୁ ନେଇ ବର୍ଷିଲେ ବିଜେଡି ସରକାର। କହିଲା, ମହିଳାଙ୍କୁ କେବଳ ଭୁଆଁ ବୁଲାଉଛନ୍ତି ବିଜେପି ସରକାର। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ବର୍ଷିଲେ ବିଜେଡି ସରକାର। କହିଲା, ସୁଭଦ୍ରା ଯୋଜନା ପାଣିରେ ଗାର ଓ ଧୂଆଁ ବାଣ। ଯୋଜନାକୁ ନେଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ସରକାର। ଭୋଟ ସମୟରେ ମହିଳାଙ୍କୁ ଆଶା ଦେଖାଇଥିଲେ ବର୍ଷକୁ 50,000 ଟଙ୍କା ଦେବେ ବୋଲିକି। ଏମିତିକି ସମସ୍ତ ମହିଳାଙ୍କୁ ଦେବାକୁ ଇସ୍ତହାର ମଧ୍ୟ କହିଥିଲେ। ହେଲେ ଏଥିରେ 60 ବର୍ଷରୁ ଅଧିକ ମହିଳାଙ୍କୁ ବଞ୍ଚିତ କରାଗଲା। ଏହା ସହ 1500 ଟଙ୍କା ମାସିକ ଆଧାରରେ ହେଲେ ଆଶା, ଅଙ୍ଗନବାଡ଼ି ମହିଳା ପ୍ରମୁଖ ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ଋଣ କରି ଯେଉଁମାନେ ଲକ୍ଷପତି ଦିଦି ହୋଇଛନ୍ତି, ସେମାନେ ବି ଏଥିରୁ ବଞ୍ଚିତ ହେବେ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଭାରତ। ଛତିଶଗଡ଼ ରାୟପୁରରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଦେଶର ଗଣତନ୍ତ୍ର ପ୍ରତି ନକ୍ସଲବାଦ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମାଓବାଦୀଙ୍କ ହିଂସାରେ ଗତ 4 ଦଶନ୍ଧିରେ 17,000 ଲୋକ ପ୍ରାଣ ହରାଇଛନ୍ତି। ମୋଦି ସରକାର ଆସିବା ପରେ ମାଓବାଦୀକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ତା ବିରୋଧରେ ଲଢ଼େଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବେ ସେଥିମଧ୍ୟରେ 70% ହ୍ରାସ ମଧ୍ୟ ଘଟିଛି। ନକ୍ସଲ ବିରୋଧ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବ ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। କର୍ମଚାରୀଙ୍କ ପାଇଁ ଖୁସି ଖବର। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆଣିଛନ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ ଅନୁମୋଦନ ଦେଲେ କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ୟୁପିଏକୁ ଅନୁମୋଦନ ମିଳିଛି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ପରେ ବେତନର 50% ଅର୍ଥ ପେନ୍ସନ୍ ଆକାରରେ ମିଳିବ। ଅର୍ଥାତ୍ ଅବସର ପୂର୍ବରୁ ଶେଷ 12 ମାସର ହାରାହାରି ବେସିକ୍ ପେର 50% ପେନ୍ସନ୍ ଆକାରରେ ମିଳିବ। ଏଥିପାଇଁ କର୍ମଚାରୀ ଅତି କମ୍ରେ 25 ବର୍ଷ ଚାକିରି କରିଥିବା ଦରକାର। ଏହାଦ୍ୱାରା 23 ଲକ୍ଷ କେନ୍ଦ୍ର ସରକାର କର୍ମଚାରୀ ଉପକୃତ ହେବେ। ମହିଳାଙ୍କ ପାଇଁ ଆଜି ବଡ଼ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ମିଳିବ ପ୍ରମାଣପତ୍ର। ମହିଳା ସଶକ୍ତିକରଣ କ୍ଷେତ୍ରରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ। ଏଥିପାଇଁ ପିଏମ୍ ମୋଦି ଆଜି ମହାରାଷ୍ଟ୍ର ଜଲଗାଁଓ ଯିବେ। ଜଲଗାଁରେ ଆୟୋଜିତ ହେବାକୁ ଥିବା ଲକ୍ଷପତି ଦିଦି ସମ୍ମିଳନୀରେ ମୋଦି ଯୋଗଦେବେ। ମୋଦି ସରକାରଙ୍କ ତୃତୀୟ ପାଳିରେ ନୂଆ କରି ଲକ୍ଷପତି ବନିଥିବା 11 ଲକ୍ଷ ଲୋକଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ସମ୍ମାନିତ ମଧ୍ୟ କରିବେ। ଏଥିସହିତ ଦେଶବାସୀ ଲକ୍ଷପତି ଦିଦିଙ୍କ ସହ ଆଲୋଚନା ମଧ୍ୟ କରିବେ ଏବଂ ଓଡ଼ିଶାବାସୀର ଲକ୍ଷପତି ଦିଦିଙ୍କୁ ମଧ୍ୟ ସମର୍ଥନ କରିବେ। ବିଭିନ୍ନ ଜେଲରେ ରେଡ୍ ହୋଇଛି, ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଛି। ହୁଗୁଳି ଯାଇଛି କି ସୁରକ୍ଷା ବ୍ୟବସ୍ଥା? ସୁରକ୍ଷା ଚାରିକାନ୍ଥ ଭିତରେ ରହି ପାର୍ବଣ ପୂର୍ବରୁ ଅପରାଧ ଭିଆଇବାକୁ ଗୋଡ଼ାଇ ଚାଲିଗଲେଣି ଅପରାଧୀ। ଜେଲ୍ ଭିତରେ ନିଶା ସାମ୍ରାଜ୍ୟ ନେଟୱାର୍କ ଗଢ଼ିବା ବିଚାରାଧୀନ ବନ୍ଦୀ ଭାବରେ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଗୋଟିଏ କି ଯୋଡ଼ିଏ ନୁହେଁ, ଦୁର୍ଦ୍ଦାନ୍ତ କ୍ରିମିନାଲ ରହୁଥିବା ଅନେକ ଜେଲରୁ ମିଳିଲାଣି ବହୁ ନିଷିଦ୍ଧ ସାମଗ୍ରୀ। ଉଦ୍ବେଗର କଥା ହେଉଛି, ଡି ବ୍ରଦର୍ସ ଗ୍ୟାଙ୍ଗ ମୁଖ୍ୟ ସୁଶାନ୍ତ ଧଳ ସାମନ୍ତ ରହୁଥିବା ବଲାଙ୍ଗୀର ଜେଲ୍ ସେଲରୁ ମିଳିଛି ସ୍ମାର୍ଟଫୋନ୍। ଏହି ଘଟଣା ପରେ ଜେଲ୍ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଦାୟିତ୍ୱ ସହ ସେମାନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି।
ଖୋଲିବ ଗୁପ୍ତ ସୁଡ଼ଙ୍ଗର ରହସ୍ୟ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇକୁ ଅନୁମତି। ରତ୍ନଭଣ୍ଡାର ତଦାରଖ କରିବ ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାକୁ ଅନୁମତି ମିଳିଛି। ଖୁବ୍ ଶୀଘ୍ର ପ୍ରତ୍ନତତ୍ତ୍ୱ ବିଭାଗର ଉଚ୍ଚସ୍ତରୀୟ ଟିମ୍ ଆସିବ। ଏଏସ୍ଆଇ ଟିମ୍କୁ ଆଜି ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ରତ୍ନଭଣ୍ଡାର ବାବଦରେ ପ୍ରତିକ୍ରିୟା ରଖି ଏଥିରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଯାଞ୍ଚ ଓ ଗଣତି ମଣତି ହେବ ବୋଲି ସେ କହିଛନ୍ତି। ଏହାଛଡ଼ା ଭିତରେ ରତ୍ନଭଣ୍ଡାର ଭିତରେ ଆଉ ଏକ ଗୁପ୍ତ କୋଠରୀ ମଧ୍ୟ ରହିଛି କିମ୍ବା ସୁଡ଼ଙ୍ଗ ରହିଥିବା ଯାଞ୍ଚ ସମ୍ପର୍କରେ ଜଣାପଡ଼ିଅଛି। ରତ୍ନଭଣ୍ଡାରର ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। 5000 କୁକୁଡ଼ା ମାରିଲେଣି ଟିମ୍। ବାର୍ଡ ଫ୍ଲୁ ପରେ ପିପିଲିରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। 47 ଫାର୍ମରୁ ମରାଯିବ 20,000ରୁ ଅଧିକ କୁକୁଡ଼ା। ବାର୍ଡ କିଲିଂ ପାଇଁ ଗଠନ କରାଯାଇଛି 12 ଜଣିଆ ଟିମ୍। ଗତକାଲି ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଥିଲେ। କିଲିଂକୁ ନେଇ କୁକୁଡ଼ା ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିବା ପରେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଗୋଟିଏ ହେଲେ କୁକୁଡ଼ା ମାରିବାକୁ ଦିଆଯିବ ନାହିଁ ବୋଲି ଚାଷୀ କହିଛନ୍ତି। ସେପଟେ ପ୍ରାଣୀ ବିଭାଗ କହିଛି, ମରାଯାଇଥିବା କୁକୁଡ଼ା ଗଣତି କରାଯାଇଥିବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ କ୍ଷତିପୂରଣ ଦିଆଯିବ। ଗତ 16 ତାରିଖରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ା ରକ୍ତ, ମଳମୂତ୍ର ସଂଗ୍ରହ କରି ଭେଲୋର ପଠାଯାଇଥିଲା।